ଦର୍ଶକ ବନ୍ଧୁମାନଙ୍କୁ ଦିଲଦାର ଡ୍ରାମାଟିକ୍ କ୍ଲବ ତଥା ମୋ ମାଟି ମୋ ଗାଁ ତଳବେରଣା ତରଫରୁ ସ୍ୱାଗତ ଜଣାଉଛି। ଆଜି 11 ବର୍ଷ ପରେ ପୁଣି ଏକ ରଙ୍ଗିନୀ ରଙ୍ଗମଞ୍ଚର ଆସର ଜମେଇଛି ଦିଲଦାର ଡ୍ରାମାଟିକ୍ କ୍ଲବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ଆମେ ଏ ଛୋଟ ପ୍ରୟାସଟି କରିଛୁ। ତେଣୁ ଆଜିର ଏ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ସବୁବେଳେ ମୁଁ କହେ ଯେ ବିନା ଗୁରୁଜନମାନଙ୍କର ଆଶୀର୍ବାଦରେ କୌଣସି କାମ ସମ୍ଭବ ନୁହେଁ। ସେମିତି ଆମ ଅନୁଷ୍ଠାନର ଏକ ବର୍ଷିୟାନ କଳାକାର, ଲିଜେଣ୍ଡାରୀ ମ୍ୟାନ୍ ଆମ ପାଖରେ ଆଜି ନାହାନ୍ତି। ତାଙ୍କର ଦିଗ୍ଦର୍ଶନ, ଉପଦେଶ, ପ୍ରେରଣା ଆମକୁ ସବୁବେଳେ ଉତ୍ସାହିତ କରିଥାଏ ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ। ସେ ଆଉ କେହି ନୁହନ୍ତି, ସେ ଆମ ଗ୍ରାମର ସ୍ୱର୍ଗତ ଦିଲ୍ଲୀପ କୁମାର ପଣ୍ଡା ମହୋଦୟ। ତାଙ୍କର ସବୁବେଳେ ପ୍ରେରଣା ଥାଏ ଯେ ଏ ପ୍ରକାର ଅନୁଷ୍ଠାନ ଆମ ଗ୍ରାମରେ କରିବା ପାଇଁ। ତେଣୁ ଯେ ଯାହା ହଉ, ଆଜି ତାଙ୍କର ସୁପୁତ୍ର ହିସାବରେ ଏ ଅନୁଷ୍ଠାନର ଦାୟିତ୍ୱ ବାପାଙ୍କ ଭଳି ଲିଭେଇଛନ୍ତି ଦେବେଶ ମହେଶ ପଣ୍ଡା ଗୁଲୁ ଭାଇ। ଅନୁରୋଧ କରିବି ସେ ଆଗକୁ ଆସିବେ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମ ପାଇଁ। ଆଜିର ଏ ଅନୁଷ୍ଠାନ ଦିଲ୍ଲୀପ ସାର୍ଙ୍କ ସ୍ମୃତିରେ ଏ ବର୍ଷର ଏ ମଞ୍ଚ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ମହାଶୟଙ୍କ ସ୍ମୃତିରେ ଆମେ ମାତ୍ର କିଛି ସମୟ ପାଇଁ ଏକ ଶୋକସଭା କରିବା। 1 ମିନିଟ୍ ଶୋକସଭା। ସମସ୍ତେ ଟିକେ ଛିଡ଼ା ହେଇପଡ଼ିଲେ ଭଲ ହୁଅନ୍ତା। ସମସ୍ତେ ଟିକେ ଛିଡ଼ା ହେଇପଡ଼ିବା। ଧନ୍ୟବାଦ। ବର୍ତ୍ତମାନ ଶୋକସଭା ଆରମ୍ଭ କରିବା। 1, 2, 3। ଶୋକସଭା ଶେଷ ହେଲା। ସତ୍ୟବାଦୀ ସେନାପତି ମହୋଦୟଙ୍କୁ କରତାଳି ଦେଇ ସମସ୍ତଙ୍କୁ କହିବି ସ୍ୱାଗତ କରିବା ପାଇଁ। ସାର୍, ଆପଣ ତ ଆମ ଗହଣରେ କିଛି ସମୟ ବିତେଇ ସାରିଲେଣି। ଏଇ କିଞ୍ଚିତ ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି ଟିକେ ପ୍ରକାଶ କଲେ ଭଲ ହୁଅନ୍ତା, ସଂକ୍ଷିପ୍ତ।
ଆଜି ଦିଲଦାର ଡ୍ରାମାଟିକ୍ କ୍ଲବ କ୍ରିଏସନର ଏକ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ଅଭିନନ୍ଦନ। ଯାହା ହଉ, ବହୁତ ଦିନ ପରେ ବହୁତ ଖୁସି ଲାଗିଲା, ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଡ୍ରାମାଟିକ୍ କ୍ଲବ ଆୟୋଜନ କରିଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେଇ ଆଶୀର୍ବାଦ ଆମ ପିଲାମାନଙ୍କର ରହୁ, ଆମ ଉପରେ ସେଇ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଏବଂ ଆମ ପିଲାମାନେ ଯେମିତି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନର ବର୍ଷିୟାନ କଳାକାର ଶ୍ରୀଯୁକ୍ତ ଶ୍ରୀକାନ୍ତ କିଶୋର ପାଳ ମହୋଦୟଙ୍କୁ। ଶ୍ରୀକାନ୍ତ କିଶୋର ପାଳ ମହୋଦୟ। ଅନୁରୋଧ କରିବି ଆମ ସାଆନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କୁ ଆସି ଆମ ଅନୁଷ୍ଠାନରେ ଉପସ୍ଥିତ ହେବେ। ଅନୁରୋଧ କରିବି ଡ୍ରାମାଟିକ୍ କ୍ଲବର ମୁଖ୍ୟ ପ୍ରଯୋଜକ ବୁଲୁ ଭାଇଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି। ତାପରେ ଅନୁରୋଧ କରିବି ଅନୁଷ୍ଠାନର ବର୍ଷିୟାନ କଳାକାର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ। ନିଶ୍ଚିତ ଭାବରେ ଏକ ପୁରୁଣା କଳାକାର ହିସାବରେ ତାଙ୍କର ଯେଉଁ ଅଭିନୟ ଆମମାନଙ୍କୁ ସବୁବେଳେ ପ୍ରେରଣା ଦେଇ ଆସିଛି, ତାଙ୍କ ପ୍ରତି ଆମେ ସବୁବେଳେ ତାଙ୍କର ହିଁ ଉପଦେଶ ନିଶ୍ଚିତ ଭାବରେ କିଞ୍ଚିତ ସମୟରେ ଗ୍ରହଣ କରିଥାଉ। ଶ୍ରୀଯୁକ୍ତ ଦାସ ମହୋଦୟ। ଅନୁରୋଧ କରିବି ଗୁରୁ ଭାଇଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଅନ୍ୟତମ ବର୍ଷିୟାନ କଳାକାର ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ, ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସି ଆମ ସାଙ୍ଗରେ ଉପସ୍ଥିତ ହୁଅନ୍ତୁ। ଆପଣଙ୍କର ରକ୍ତ ଚାବୁକର ସେ ଡାଇଲଗ ଆଜି ବି ଆମ ପାଖରେ ଗୁଞ୍ଜରିତ। ନିଶ୍ଚିତ ଭାବରେ ଆପଣ ଆମ ପାଇଁ ଜଣେ ପ୍ରେରଣାର ଉତ୍ସ ଏବଂ ଆପଣଙ୍କର ସେ ପ୍ରେରଣା ଆଜି ଆମକୁ ଏଇ ମଞ୍ଚରେ ଛିଡ଼ା କରିବାର ସାହସ ଯୋଗାଇଛି। ଅନୁରୋଧ କରିବି ଅନୁଷ୍ଠାନର ଗୁଲୁ ଭାଇଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଧନ୍ୟବାଦ। ଅନ୍ୟତମ ବର୍ଷିୟାନ କଳାକାର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଣ୍ଡା ମହୋଦୟ, ତାଙ୍କ ବିଷୟରେ ତ କିଛି କହିବାର ନାହିଁ। ସେ ସବୁବେଳେ ତାଙ୍କର ସର୍ବସ୍ୱ ଆମ ଉପରେ ଢାଳି ଦିଅନ୍ତି ସବୁରି କାର୍ଯ୍ୟକ୍ରମରେ। ମୁନା ନନା ନିଶ୍ଚିତ ଭାବରେ ସେ ଭସ୍ମାସୁରର ରୋଲ୍ ହଉ କିମ୍ବା କୌଣସି ଭିଲିଆନର ରୋଲରେ ନିଶ୍ଚିତ ଭାବରେ ବିଗତ ଦିନରେ ସେ ତାଙ୍କର ମଞ୍ଚରେ ଯେଉଁ ଜଲବା ଦେଖେଇଛନ୍ତି, ଆଜି ବି ଆମ ପାଖରେ ସେ ଗୁଞ୍ଜରିତ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ। ତାପରେ ଆମ ଅନୁଷ୍ଠାନର ପୁରୁଣା କଳାକାର ଆମର ବଡ଼ ଭାଇ ଶ୍ରୀଯୁକ୍ତ ପଙ୍କଜ କୁମାର ପଣ୍ଡା ମହୋଦୟଙ୍କୁ ଅନୁଷ୍ଠାନକୁ ନିମନ୍ତ୍ରଣ କରିବି। ନିଶ୍ଚିତ ଭାବରେ ବିଗତ ଦିନରେ ଗୋଟିଏ ଲେମ୍ବୁ ସାହାଯ୍ୟରେ ସେ ଲୋକଙ୍କୁ ହସେଇ ହସେଇ ଗଢ଼େଇ ଦେଇଥିଲେ। ଏ ପ୍ରକାର ଅନୁଭୂତି ଆଜି ଆମେ ତାଙ୍କଠୁ ସାଉଁଟିଛୁ, ଯାହାକି ଆଜି ଆମ ପାଇଁ ପ୍ରେରଣାର ଉତ୍ସ ହେଇଛି। ଅନୁଷ୍ଠାନର ବର୍ଷିୟାନ କଳାକାର, ନିଶ୍ଚିତ ଭାବରେ ନିଜେ ଏ ଅଞ୍ଚଳରେ ଡ୍ରାମା ବିଷୟରେ ଦବଦବା ପ୍ରକାଶ କରିଥିବା ଏକ ପୁରୁଣା କଳାକାର, ଯାହାକୁ ଆପଣ ଜାଣିଥିବେ, ଶ୍ରୀଯୁକ୍ତ ସରୋଜ କୁମାର ପାଣି ବୁଲୁ ନନା। ସମସ୍ତଙ୍କୁ କହିବି ନିଶ୍ଚିତ ଭାବରେ ତାଙ୍କୁ ସମର୍ଥିତ କରିବେ। ସେ ଆମ ପାଇଁ ପ୍ରେରଣାର ଉତ୍ସ। ଅନୁରୋଧ କରିବି ଆମର ଅନ୍ୟତମ ନିମନ୍ତ୍ରିତ ଅତିଥି, ମାନବ ସେବା ହିଁ ମାଧବ ସେବା, ଆମ ସାଙ୍ଗରେ ସବୁବେଳେ ହସ ଖୁସିରେ ନିଜର ପାରିଦର୍ଶିତା କରିଥିବା ଆମ ପାଖର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଟିଆ ମିଶ୍ର ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଆଦେଶ, ଉପଦେଶ, ଆଶୀର୍ବାଦ ନିହାତି ଆମମାନଙ୍କ ପାଖରେ ସବୁବେଳେ ରହିଛି। ଏକ ଭାଇଚାରାର ନେଇ ସନାତନ ଧର୍ମକୁ ଭଲ ପାଉଥିବା ଭାଇଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ କହିବି ସମର୍ପିତ କରିବା ପାଇଁ। ଆମ ଏ ଅନୁଷ୍ଠାନ ତରଫରୁ ନମସ୍କାର ଜଣାଉଛି। ଆଜି ସବୁ କ୍ଷେତ୍ରରେ ନିଜର ମା ମାଟିକି ଆମେ କେହି ଭୁଲି ପାରିବାନି। ତେଣୁ ଏ ମୋ ଗାଁ, ଏ ମୋ ମାଟି, ତା ପାଇଁ ତା କୋଳରେ ବଢ଼ି ଆଜି ମୁଁ ଏଇଠି ଉପସ୍ଥିତ। ଆଜି ଯାହା ବି ହେଇଛି ତାର ଆଶୀର୍ବାଦରେ। ତେଣୁ ଏକ ଅଭିନବ ପ୍ରୟାସ କରି ଆମର ଏ ଦିଲଦାର ଡ୍ରାମାଟିକ୍ କ୍ଲବ, ଏ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥାନ କରିଛନ୍ତି ଏ ଗାଁ ମାଟିକୁ ନେଇକି ଏକ କାର୍ଯ୍ୟକ୍ରମ। ତେଣୁ ତାକୁ ଆପଣ ସମସ୍ତେ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରାୟ 11 ବର୍ଷର ପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନୁଷ୍ଠାନର ନିଶ୍ଚିତ ଭାବରେ କିଛି ପୁରୁଣା କଳାକାର ଏବଂ ନୂଆ କଳାକାରମାନଙ୍କୁ ନେଇ ଆଜିର ଏ ନାଟକର ଉପସ୍ଥାପନ ହେଉଛି। ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆପଣମାନେ ଧୈର୍ଯ୍ୟ ରଖି ଏ ପ୍ରୋଗ୍ରାମକୁ ଦେଖିବେ। ଭାବୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣଙ୍କର ମନକୁ ଛୁଇଁବ। ତେଣୁ ପ୍ରଥମେ ଅନୁରୋଧ କରିବି, ଆଜି ଏ ଦିଲଦାର ଡ୍ରାମାଟିକ୍ କ୍ଲବ ତରଫରୁ ଏ ଗାଁ ମାଟି ଉପରେ ଏକ କାର୍ଯ୍ୟକ୍ରମ ଯାହାକି ବର୍ତ୍ତମାନ ପରିବେଷଣ କରିବା ପାଇଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଉପଭୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।
ଶୋଭାବନ। ଝୁଲଣ ବେଦୀରେ ଝୁଲୁଛ ଆହେ ରାଧା ମୋହନ, ବାଳ ମନ ଜୋହେ ମାଗୁଛି ଦେବ ପାଦେ ଶରଣ।
ଭବତୁ ମେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାକୁ ଦିଲଦାର ନାଟ୍ୟ ସଂସଦ ପରିବାର ତରଫରୁ ଏବଂ ଶାରଳା ଚିତ୍ରାଳୟର ସମସ୍ତ ସଦସ୍ୟମାନଙ୍କ ତରଫରୁ ଏବଂ ଆମର ନିର୍ଦ୍ଦେଶକ ମିଷ୍ଟର ସତ୍ୟବାଦୀ ସେନାପତି ମହୋଦୟଙ୍କ ତରଫରୁ ଏବଂ ଆମର ସହ ନିର୍ଦ୍ଦେଶକ ମିଷ୍ଟର ସଞ୍ଜୀବ କୁମାର ପାଲ ଏବଂ ଶିଶିର ପଣ୍ଡାଙ୍କ ତରଫରୁ ଏବଂ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ମିଷ୍ଟର ବବ୍ରୁବାହନ ଦାସ ୟାନି କୁନୁ, ମୋ ତରଫରୁ ଆପଣମାନଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ସହ ଅଭିନନ୍ଦନ। Congratulations, ladies and gentlemen. Many, many thanks, many, many prosperity for this night. At first, I want to welcome everyone. Very, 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 very glad with you. First and last night melody program. ଆଜିର ଅନୁଚିନ୍ତା, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ଦିନେ ଆପଣଙ୍କୁ ନଷ୍ଟ କରିଦେବ। ହଁ ଦର୍ଶକ ବନ୍ଧୁ, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ବୃଦ୍ଧ ମାତା ପିତାଙ୍କର ସେବା କରିବା ଏ ଦୁନିଆର ସବୁ ତୀର୍ଥଠାରୁ ଶ୍ରେଷ୍ଠ ଅଟେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅଟେ ମଣିଷର ପଥ ପ୍ରଦର୍ଶକ, ଶାସ୍ତ୍ର ଅଟେ ମଣିଷର ଜୀବନ ଚାଳକ। ଶାସ୍ତ୍ର କହେ, ସାହିତ୍ୟ ସଂଜ୍ଞାତ ଅବଶ୍ୟ ଉଚ୍ଚ ବିଷଳୀନଃ ହେ ମର୍ତ୍ତ୍ୟଲୋକେ ଭୂମିଭାର ହତଃ। My dear friends, we are all human being. ଆମେ ସମସ୍ତେ ହେଉଛେ ମନୁଷ୍ୟ। ମନୁଷ୍ୟ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମନୁଷ୍ୟ ପାଇଁ ଏହି ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି, ଆଉ ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ହେଉଛି ସର୍ବବିଦ୍ୟମାନ ସର୍ବଶକ୍ତିମାନ ପ୍ରକୃତିର ସତ୍ତାଟିଏ। ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। ସଙ୍ଗୀତ ଥାଏ ପକ୍ଷୀର କିଚିରି ମିଚିରି ଶବ୍ଦରେ ତ ଝରଣାର କୁଳୁକୁଳୁ ନାଦରେ। ସଙ୍ଗୀତ ସୃଷ୍ଟି କରି କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରି ନବ ଯୁବକ ଯୁବତୀ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଢ଼ିଆଣୀ ଜାଲ। ସେହି ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ, ନୃତ୍ୟ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣମାନଙ୍କ ସାମ୍ନାରେ ଆମେ ଆରମ୍ଭ କରିବୁ ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମା। ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ବିଷ୍ଣୁ ଅସୁରମାନଙ୍କର ବିନାଶ ପାଇଁ ତଥା ଧର୍ମ ସଂସ୍ଥାପନା ପାଇଁ ନିଅନ୍ତି ଏ ଧରା ପୃଷ୍ଠରେ ନାନାଦି ଅବତାର। ଯେମିତି ତ୍ରେତୟାରେ ରାମ, ଆଉ ଦ୍ୱାପରରେ କୃଷ୍ଣ, ଆଉ କଳିରେ ଶ୍ରୀ ଶ୍ରୀ ଅନାଦି ଅନନ୍ତ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ନେତ୍ର ପତିତ ପାବନ, ଯାହାଙ୍କର ଆଖି ଚକା ଚକା ଆଖି, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ସେଇ ଜଗତର ନାଥ ଜଗନ୍ନାଥକୁ ଭକ୍ତିପୂତ ପ୍ରଣାମ ଜଣାଇ ଆମ ଅନୁଷ୍ଠାନ ଟେକି ଦେଉଛି ତାଙ୍କରି ପଦ୍ମ ଚରଣରେ ଏକ ପୁଷ୍ପାଞ୍ଜଳି ସ୍ୱରୂପ ଭଜନ। ଭଜନଟି ହେଲା କେତେ ଦୁଃଖ ଦବୁ ଦେରେ କାଳିଆ। ଆଉ ଏଇ ଭଜନ ଟିକେ ଗାଇବେ ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପବନ କୁମାର। ମୁଁ ଆଶା କରିବି ସମସ୍ତଙ୍କୁ ପବନ କୁମାରକୁ ସ୍ୱାଗତର ସହିତ, କରତାଳି ସହିତ ସ୍ୱାଗତ କରନ୍ତୁ, ମିଷ୍ଟର ପବନ କୁମାର।
ଘୃଣା ଖାଲି ଧୂଆଁ ସେ ନିଆଁରେ ବୁଲି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ପୁରାଣରେ ଲେଖାଏ କାହାଣୀ, ବାପ ଥାଇ ପୁଅ ଯାଉଛି ମଶାଣି। ଓ ପୁରାଣରେ ଲେଖାଏ କାହାଣୀ, ବାପ ଥାଇ ପୁଅ ଯାଉଛି ମଶାଣି। ଧରମ ଦଉଡ଼ି କରିଛି ଭିଡ଼ି, କୁଆଡ଼େ ଗଲେ ବି ପାରୁନି ତ ଭିଡ଼ି, ଜୀବନ ଲାଗୁଛି ଛାନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ।
ତଲେ ଆଜି କେନ୍ତା କେନ୍ତା ଲାଗୁଛି ନନି ରାତିରେ ଏକଲା ଶୋଇଲା ବେଲେ। ପାନ ଖାଇବ ଚାପି ଚାପି ପୁଡ଼ିଆ ଖାଇବ କଲେ, ପାନ ଖାଇବ ଚାପି ଚାପି ପୁଡ଼ିଆ ଖାଇବ କଲେ। ଓଡ଼ିଶା ଭିତରେ ଯେତେ ନାଚ ନୀତି ଅଛେ ସମ୍ବଲପୁରୀ ନାଚ ତଲେ ଆଜି ଆମ ଏଇ ଗାଁର ଏଇ ମାଟିର ଦୁଇଟା କୁନି ଛୁଆ ଆଜି ରେକର୍ଡ ଡ୍ୟାନ୍ସ କରିବେ। ରେକର୍ଡ ଡ୍ୟାନ୍ସ ହେଲା ସମ୍ବଲପୁରୀ ମହୁଆ। ଆମର ସେ ରେକର୍ଡ ଡ୍ୟାନ୍ସকে ନେଇ ଆସନ୍ତି ଆମ ଅନୁଷ୍ଠାନ କୁନି ଡ୍ୟାନ୍ସର ମିଷ୍ଟର ଆୟାସା ଆଉ ସାଲିମ ଭୋଇ। ତାହେଲେ ଆସନ୍ତୁ ସେଇ ଦୁଇ ଜଣଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ। Please welcome on the stage Mister Salim, Miss.
କହେ ସନ୍ଦୁନିଆ ମହୁଆ କଥାରେ ଆମେ ସମ୍ବଲପୁରିଆ। ଝୁମ ଝୁମ ଝୁମେଇ ଦେସୁ ଆମେ ସାରା ଦୁନିଆ, ଲୁବ ଲୁବ ଲୁଭେଇ ଦେସୁ ଆମେ ମୋହନି ଦିଆ ରେ। ଝୁମ ଝୁମ ଝୁମେଇ ଦେସୁ ଆମେ ସାରା ଦୁନିଆ, ଲୁବ ଲୁବ ଲୁଭେଇ ଦେସୁ ଆମେ ମୋହନି ଦିଆ। ଫୁଲେଇ ଦେସୁ ଗାନା ସୁରେରି, ନଚେଇ ଦେସୁ ବଜ ତାଲେରି, ଲାଗସୁ ଆମେ ସବୁରେ ବଢ଼ିଆ ବଢ଼ିଆ ବଢ଼ିଆ। ହେ ଆମେ ସମ୍ବଲପୁରିଆ। ହେ ଆମେ ସମ୍ବଲପୁରିଆ, ହେ ଆମେ ସମ୍ବଲପୁରିଆ। ଝୁମକୁ ଝୁମା ମଲକା ଅଟା, ସୁନ୍ଦରୀ ଆଖି କହେସି କଥା, ପାଇଝର ଚମଚମ ଲାଗ୍ସି ମୋହନି ଅଠା। ରଜା ଆମର ଗଜା ଆଏ ଦୁଲଦୁଲି ବଜା, କିନ୍ଦରି କିନ୍ଦରି ନାଚିଲେ ଲାଗ୍ସି ମଜା। କହରି ଯାସୁ ଆମେ ରେ ହେ ଫଗୁନ ତୁକା, ଆମେ ତ ସମ୍ବଲପୁରିଆ, ମନଟା ଆମର ସତ୍ୟା। କେନୁ ପାଇବ ଆମର ଲେଖାରେ ଖୁସି ମିଲନ ସବକର ସାଙ୍ଗରେ, କେତେ ସୁନ୍ଦର ଆମ ଦୁନିଆ ଦୁନିଆ ଦୁନିଆ। ହେ ଆମେ ସମ୍ବଲପୁରିଆ।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ऐसे ही
ହାୟ ଗୋ, ହାୟ ଗୋ, ସୁନା ହାୟ ଗୋ, ହାୟ ଗୋ, ହାୟ ଗୋ ଟିକେ ସୁନା, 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 ହାୟ ଗୋ, ହାୟ ଗୋ ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ, ହାୟ ଗୋ ସୁନା, ତୁମର ଠାନେ ରହିছে ମୋର ମନ।
ଆଖି ମାରି ମୋର ମନକେ ଚୁରାଲୁ, ତୋର ପ୍ରେମ ମତେ ଦିୱାନା କଲୁ। ତୁଇ ଆଖି ମାରି ମୋର ମନକେ ଚୁରାଲୁ, ତୋର ପ୍ରେମ ମତେ ଦିୱାନା କଲୁ। ତୋର ଲାଗି ମନ ହଉଛେ ରେ ଧନ ଧନ, ତୋର ଜୱାନୀଟା ମତେ ଘାୟଲ କଲା। ପାନି ରେ ବବଲି, ହାୟ ହାୟ ରେ ବବଲି, ପାନି ରେ ବବଲି ପାନି ଦେଖ ଝିମ୍ ଝିମ୍ କଲା। ପାନି ରେ ବବଲି ପାନି ହାୟ ରେ ଝିମ୍ ଝିମ୍ କଲା।
ପାନିରେ ବବଲି ପାନି
ପାନି ରେ ବବଲି ପାନି ଦେଖ ଝିମ୍ ଝିମ୍ କଲା।
अगर उनको मोहब्बत है वो आके इंतजार करे, मैं किसी का पीछा किया नहीं करते। जी हाँ दोस्तों, बागों में फूल खिलते हैं, बागों में फूल खिलते हैं जिन्हें वो बहार कहते हैं। जो दिल से उतर जाता है उन्हें दिलदार कहते हैं। ठीक ऐसा ही दोस्तों, जो दिल से आंखों उतर जाते हैं उन्हें हम प्यार कहते हैं। जो हाथ में पत्थर रखते हैं दोस्तों, उसको नगीना कहते हैं। जो हाथ में पत्थर रखते हैं दोस्तों, उसको नगीना कहते हैं। और जिस लड़की ने प्यार करके तोड़ते हैं उसे क्या कहता है? उसे कभी हरामी कहते हैं। तो इसलिए दोस्तों कहता हूं, चांद चांदनी से होता है, सितारों से नहीं। चांद चांदनी से होता है, सितारों से नहीं। मोहब्बत एक से होता है, हजारों से नहीं। तो आइए दोस्तों, आपके लिए रखा हूं हमारे अनुष्ठान की तरफ से और ये एक उड़िया गाना की संग है। गीत के नाम है ମୁଁ ଯିବି ମୁଁ ଯିବି। ଏଇ ରେକର୍ଡ, ଏଇ ଗୀତଟିକି ନେଇ ଆସିବେ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ମିସ୍ ଜିନା। ତାହେଲେ ଆସନ୍ତୁ ଯିବା, ଗୀତଟି ଶୁଣିବା, ମୁଁ ଯିବି ମୁଁ ଯିବି। ନାହିଁ, କାରଣ ଶାସ୍ତ୍ରରେ ଅଛି, ପ୍ରଭୁ ଶ୍ରୀ ଗଣେଶ ଦିନେ 14 ବ୍ରହ୍ମାଣ୍ଡ ପରିଭ୍ରମଣ କରିବା ପରିବର୍ତ୍ତେ ନିଜ ପିତାମାତାଙ୍କ ଚାରିପଟେ ପରିଭ୍ରମଣ କରିଥିଲେ। କାରଣ ସେ ଜାଣିଥିଲେ ପିତାମାତା ଠାରୁ ବଡ଼ ଠାକୁର ସ୍ୱର୍ଗ ରାଜ୍ୟ ନାହିଁ। ପିତାମାତା ଠାରୁ ବଡ଼ ଠାକୁର ସ୍ୱର୍ଗ ରାଜ୍ୟ ନାହିଁ। ତାଙ୍କ ପାଦ ତଳେ ଥିବ ଯାର ଲୟ, ଜଗତେ ଜିତିବ ସେହି। ହଁ ଦର୍ଶକ ବନ୍ଧୁ, ମାଙ୍କ ଆସନ ବାପା ନେବେ ନାହିଁ, ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ପ୍ରତିମା ଆହା। ସତରେ ଦର୍ଶକ ବନ୍ଧୁ, ନିକଟରେ ଥିଲେ ବୁଝି ହୁଏ ନାହିଁ, ନିକଟରେ ଥିଲେ ବୁଝି ହୁଏ ନାହିଁ ପିତା ମାତାଙ୍କର ମହତ୍ଵ। ନିକଟରେ ଥିଲେ ବୁଝି ହୁଏ ନାହିଁ ପିତା ମାତାଙ୍କର ମହତ୍ଵ। ଦୂରେ ଗଲେ ଚାଲି ଭାବିଲା ବେଳକୁ ଖାଲି ଥାଏ ଅନୁତାପ। ହଁ ଦର୍ଶକ ବନ୍ଧୁ, ଭଲ ପାଇବାଟା ହେଉଛି ଏକ ପକ୍ଷୀ ସଦୃଶ। ଜୋରରେ ଧରିଲେ ମରିଯିବ, ହାଲକାରେ ଧରିଲେ ଉଡ଼ିଯିବ, ଆଉ ସ୍ନେହ ଶ୍ରଦ୍ଧାରେ ଆପଣାଇ ନେଲେ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ଥିବ। ଏମିତି ଏକ ସମ୍ପର୍କ ହେଉଛି ମା, ଯିଏ ମୃତ୍ୟୁ ସହିତ ସଂଗ୍ରାମ କରି ବହୁ ଦୁଃଖ କଷ୍ଟ ସହି ଏ ଧରାପୃଷ୍ଠରେ ଆଲୋକ ଦେଖାଇଥାଏ। ଯଦି ଆମର ଟିକିଏ ଦେହ ଖରାପ ହେଇଯାଏ, ଯଦି ଆମର ଟିକେ ଦେହ ଖରାପ ହେଇଯାଏ, ତାହେଲେ ସାରା ରାତି ଉଜାଗର ରହି ଆମର ସେବା କରୁଥାଏ। ସେହି ସ୍ନେହମୟୀ, ତ୍ୟାଗମୟୀ, ମମତା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଦୁଃଖ ବୋଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସିଗଲେ
ଧରି ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ